Jay Jagannath, good morning Odisha, back to my Odisha Cycler. ମୁଁ ଆପଣ ଲକ୍ଷ୍ମଣ ନାୟକ ଆଉ ଆପଣ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ତ ବେଶୀ କିଛି କହିବାକୁ ଟାଇମ୍ ନାହିଁ, କାରଣ ଗୋଟେ କୁକୁର ମରିଯାଇଛି, ତ ତାକୁ କେହି ଟିକେ ସାଇଡ଼୍ କରୁନାହାନ୍ତି। ତ ମୁଁ ଗୋଟେ ପାନ ଦୋକାନ ଗୋଟେ ଦୁଇଟା ଜରି ଆଣିଲି। ଆଉ ମୁଁ ଏ ମେସେଜ୍ ଏଇଟା ଦେବାକୁ ଚାହୁଁଛି ଯେ କି ଯଦି ଆପଣ ଦେଖୁଛନ୍ତି କୁକୁର ମରିଯାଇଛି କି ପଶୁ କି ମରିଯାଇଛି, ତାକୁ ଟିକେ ବାଟରେ ସାଇଡ଼୍ କରି ଯାଆନ୍ତୁ। ତ ମୁଁ ତ ବର୍ତ୍ତମାନ ତାକୁ ସାଇଡ଼୍ କରି ଯାଉଛି, ଠିକ୍ ଅଛି। ତ ବହୁତ ପୁରା ମରିଯାଇଛି, ତା ଦେହ ଚାଲିଯାଇଛି, ତାକୁ ଆମେ ସେତିକି ତାକୁ ନେଇଯିବା, ଠିକ୍ ଅଛି। ତ
ସେ ହଁ, ସେ ରୋଡ ଯୋଉ କରିନି କି, ରୋଡ ସେପଟୁ ପକେଇଦେଲେ ଏଇପଟେ ଅଟୋ।
ଭାଇ, ଏଇ ଖାଲରେ ପକେଇଦେଲେ ହବନି? ଆହୁରି ଏତେ ବାଟ ସେ ଟେକିକି ନେବେ? ଗୋଟେ ସଫା କଲେ ସେଇଟା ବଡ଼ କଥା।
ସେଇଟା ବଡ଼ କଥା ଯେ।
ଆଉ ତାହେଲେ ତମେ ପୁଣି କହୁଛ ଏଠି ପକାଅନି ରୋଡ଼ରେ। ସେ ଖାଲରେ ପକେଇ ଦିଅ ଭାଇ।
ହଁ, ଏଇ
ହେଲା।
ଭାଇ, ଆପଣଙ୍କ ନାଁଟା?
ଶୁଭମ।
ଶୁଭମ। ତ ଏ ଭାଇ ମୋତେ ହେଲ୍ପ କଲେ କି ମୁଁ କହିଲି ମୋତେ ଟିକେ ହେଲ୍ପ କରି ଖାଲି ଭିଡ଼ିଓ ବନେଇବା ପାଇଁକା। ତ ଭାଇଙ୍କ ନାଁ ଶୁଭମ, thank you ଭାଇ। ଆଉ ମୁଁ ବର୍ତ୍ତମାନ କୁକୁରକୁ ଏଠି ପକେଇଦେଲି ଏଇ ଜାଗାରେ, କାରଣ ଦେଖନ୍ତୁ ମୁଁ ଆଉ କିଛି କରିପାରିବିନି, କାରଣ ମୋତେ କିଛି ନାହିଁ। ଯଦି ମୋ ପାଖରେ ଯଦି ଆଉ ଟିକେ ଟାଇମ୍ ଥାନ୍ତା, ଟାଇମ୍ ଅଛି, କିନ୍ତୁ ଟିକେ ଆଉ ପାଖରେ କୋଦାଳ ଆଣିକି ଆଉ ଏଠି ମୁଁ କରିପାରିବିନି ଖୋଳିକି ଏନେ। ତ ସେଥିପାଇଁକା ମୁଁ ତାକୁ ଏବେ ଖାଲି ନେଇ ଆସିଲି ଆଉ ଏଇଠି ପକେଇଦେଲି। ଆଉ ଯେହେତୁ ରୋଡ଼ରେ ପୁରା ମଝି ରୋଡ଼ରେ ଥିଲା, କେହି ତ ନେଉନଥିଲେ, ତ ମୁଁ ତାକୁ ନେଇଗଲି। ତ ଆପଣ ଯଦି କେହି ବାଟରେ ଦେଖୁଛନ୍ତି ତ ହେଲ୍ପ କରନ୍ତୁ, ଠିକ୍ ଅଛି। ଜୟ ଜଗନ୍ନାଥ। ସୋ ଆଉ କିଛି କଥା ଟିକେ ରହିଯାଇଛି, କଥାଟା ଏଇଆ। ତ ସୋ ମୁଁ ସେଥିରେ କୁକୁରକୁ ଉଠେଇଲି, ଉଠିବା 15 ମିନିଟ୍ ପୂର୍ବରୁ ଜଣକୁ ରିକ୍ୱେଷ୍ଟ କରିଥିଲି ଗୋଟେ ଭାଇଙ୍କି। ତ ସେ କହିଲେ ଏଇଟା ତୁମେ କାହିଁ କରିବ, ଏଇଟା ହାଡ଼ିକଙ୍କ କାମ। ମୁଁ କହିଲି ଭାଇ, ଏଇଟା ହାଡ଼ିକଙ୍କ କାମ କ'ଣ ଅଛି? ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ବନେଇବାର ଏଇଟା କାରଣ ହେଉଛି, ଆକ୍ଚୁଆଲି ମୁଁ ଏମିତି କୁକୁର କେସ୍ ଦୁଇ ତିନିଟା କେସ୍ ମୁଁ କରିଛି। ମାନେ କେସ୍ କରିଛି ମାନେ କ'ଣ, ଯଦି ବାଟରେ କେଉଁଠି କୁକୁର ମରିଯାଇଥିବ ତାକୁ ମୁଁ ସାଇଡ଼୍ କରି ଯାଇଛି। ତ ମୁଁ ଭିଡ଼ିଓଟା ଫାଷ୍ଟ ଟାଇମ୍ ବନଉଛି କି ଏଥିପାଇଁକା ଯେ ଆପଣମାନେ ଟିକେ ଜାଣନ୍ତୁ। ଆଉ ଆପଣମାନେ ଟିକେ ଦେଖୁଛନ୍ତି କୁକୁର କେଉଁଠି ମରିଯାଇଛି କ'ଣ, ଆପଣ କେଉଁଠି ଯଦି ଜରି ଫରି ପାଉନାହାନ୍ତି ତ ଆଖପାଖ ଦୋକାନରୁ କେଉଁଠି ପାନ ଦୋକାନରୁ କେଉଁଠି ଥିବ ତ ଟିକେ ଜରି ମାଗି ନେଇ ଆସନ୍ତୁ ଆଉ କୁକୁରଟା ସାଇଡ଼୍ କରି ଯାଆନ୍ତୁ। କାରଣ ଏଇକା ତ କୁକୁର ମରିଯାଇଛି, ଦୂରେ ଯଦି ପୁଣି ଟ୍ରକ୍ ଭଡ଼ା ଆସିକି ବାଟି ଦେଇଯିବ ତ ଭଲ ଲାଗିବ ନା। ତ ସେଥିପାଇଁ ମୁଁ କହୁଛି କି ଆପଣମାନେ ଟିକେ ତାକୁ ସାଇଡ଼୍ କରି ଯାଆନ୍ତୁ। ତ ସେ ଲୋକଟା ବହୁତ ମୁଁ ରିକ୍ୱେଷ୍ଟ କଲି, ସେ ଲୋକଟା କଲାନି। କିନ୍ତୁ ଆଉ ଯେଉଁ ଲୋକଟା ଯେଉଁ କଲା, ଯେଉଁ ସେ ଭାଇ ଯିଏ ମୋର ଭିଡ଼ିଓ କରୁଥିଲେ, ଯେଉଁ ଶୁଭମ ଆପଣଙ୍କୁ ଦେଖେଇଛି, ସେ ହେଲା ଶୁଭମ ଭାଇ। ଆଉ thank you so much Shubham ଭାଇ, ମୋତେ 2 ମିନିଟ୍ ଟାଇମ୍ ଦେଇଥିବାରୁ। ଆଉ ବେଶୀ କିଛି କହିବିନି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ଯେତେବେଳେ ଦେଖୁଛନ୍ତି କୁକୁର କେଉଁଠି ବାଟରେ ମରିଯାଇଛି, ବିଲେଇ ମରିଯାଇଛି, ତାକୁ ଖାଲି ଯେକୌଣସି ଜୀବଜନ୍ତୁ ହଉ, ତାକୁ ଖାଲି ଟିକେ ସାଇଡ଼୍ କରି ଯାଆନ୍ତୁ। ତ ସେତିକି ମୋର ରିକ୍ୱେଷ୍ଟ। ଆଉ ଭିଡ଼ିଓଟା ଟିକେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପହଞ୍ଚି ପାରିବ ଆଉ ସମସ୍ତେ ଏଇଟା ଜିନିଷଟି କରିବେ। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ୍।